ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଅନ୍ଧାରରୁ ବାହାରିଲିଣି ହସ୍ପିଟାଲ ଯିବି ବୋଲି। ଆଉ ଏବଂ ଆପଣଙ୍କୁ କାଲି ବି ଭିଡ଼ିଓରେ କହିଥିଲି ହଜବେଣ୍ଡକୁ ନେଇକି ଯିବି। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦେଖିବେ ଏବଂ ମୋ ପାଇଁ ପ୍ରେ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, କାରଣ ମୋ ପାଇଁ ନିହାତି ଆବଶ୍ୟକ। ଆଉ ଫୋନ୍ପେରେ ଯେମିତି ମୋତେ ହେଲ୍ପ କରୁଛନ୍ତି, ମୋ ଫୋନ୍ପେରେ ସେମିତି ପ୍ଲିଜ୍ ହେଲ୍ପ କରନ୍ତୁ, ଆଟଲିଷ୍ଟ ମୋ ସର୍ଜରୀ ଯାଏ। 20 ତାରିଖ ମୋର ଆଡ଼ମିସନ୍। ତ ମୋ ଫୋନ୍ପେ ନମ୍ବରଟି ହେଲା 7008253303। ଏଇଟା ଫୋନ୍ପେରେ ମୋତେ ଯେତିକି ହେଲ୍ପ ଆସିବ, ମୁଁ କଷ୍ଟଟା ସେତିକି ସହିବି। କଷ୍ଟଟା ହେଲା ଲାପ୍ରୋସ୍କୋପି କରିବି। ଯଦି ଓପନ୍ ସର୍ଜରୀ ହେବ, ତାହେଲେ ବହୁତ କଷ୍ଟ ଭୋଗିବି। ତ ମୋର କଷ୍ଟଟାକୁ କମେଇବା ପାଇଁ ପ୍ଲିଜ୍ ଫୋନ୍ପେରେ ମୋତେ ହେଲ୍ପ କରନ୍ତୁ, ମୋର ଲାପ୍ରୋସ୍କୋପି ହେଇଯାଉ। ଆଉ ଗୋଟେ ଅନୁରୋଧ, ମୁଁ ଏବେ ହସ୍ପିଟାଲକୁ ଯାଉଛି, ଯେଉଁ ଡକ୍ଟରଙ୍କୁ ଡକ୍ଟର କହିଥିଲେ 10 ଦିନ ଭିତରେ ନେଇ ଦେଖେଇବା ପାଇଁ, ଆଜି ସେ କହିବେ ଇମ୍ପ୍ରୁଭ୍ କରିଛି କି ନାହିଁ। ସେ ଯେଉଁ ତିନିଟା ଇଞ୍ଜେକ୍ସନ୍ ଦିଆହେଇଥିଲା, ତ ବହୁତ ଡର ଲାଗୁଛି, ଏମିତିକି ଖାଇବାକୁ ବି ଇଚ୍ଛା ହେଉନାହିଁ। ମୁଁ ସୁଗାର ଟାବଲେଟ୍ ଖାଇସାରିଲିଣି, ସକାଳୁ ଉଠି ଅନ୍ଧାରେ ଉଠି କାମ ସାରିଲିଣି। ଆଉ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜି ପର୍ଯ୍ୟନ୍ତ 2028, ସରି, ଡିସେମ୍ବର 28ରୁ, 2022 ଡିସେମ୍ବର 28ରୁ ଆଜି ପର୍ଯ୍ୟନ୍ତ ଯେମିତି ମୋ ପାଇଁ ପ୍ରାର୍ଥନା କରିଥିଲେ, ଆଜି ମୁଁ କହୁଛି, ମୋ ପାଇଁ ପଛେ ପ୍ରାର୍ଥନା ନ କରନ୍ତୁ, ମୋ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଭଗବାନ ଗୋଟେ ଭଲ ରେଜଲ୍ଟ ମିରାକିଲ୍ କରନ୍ତୁ ଏବଂ ଡକ୍ଟର ସେ ଭଗବାନଙ୍କ ରେଜଲ୍ଟଟାକୁ ମୋତେ ଦିଅନ୍ତୁ ଯେ ତୁମ ହଜବେଣ୍ଡଙ୍କର ଭଲ ଅଛନ୍ତି ଆଉ ମେଡ଼ିସିନରେ ଚଳିବେ, ସେ ଟ୍ରାନ୍ସପ୍ଲାଣ୍ଟରେ କି ଏତିକି ଦିନ ବଞ୍ଚିବେ। ପ୍ଲିଜ୍ ସେ ୱାର୍ଡ଼ ଗୁଡ଼ା ମୋ ପାଖକୁ ନ ଆସୁ। ମୁଁ ଏକଦମ ଭାଙ୍ଗିଗଲିଣି, କେବଳ ବଞ୍ଚିଛି ଆପଣମାନଙ୍କ ପାଇଁ। ମୁଁ ଯେତିକି ଦିନ ମୋ ପାଇଁ ଆପଣ ପ୍ରେୟାର କରିଛନ୍ତି ଆଉ ମନର ସହ ଦୀପ ଜାଳିଛନ୍ତି, ସମୂହ ପ୍ରାର୍ଥନା କରିଛନ୍ତି, ସେମିତି ସମୂହ ପ୍ରାର୍ଥନା ଦରକାର ମୋ ହଜବେଣ୍ଡଙ୍କ ପାଇଁ, କାରଣ ସିଏ ନଥିଲେ ଆମ ପରିବାର ହିଁ ଭାଙ୍ଗିଯିବ। ତ ମୁଁ ଏବେ ହସ୍ପିଟାଲ ବାହାରୁଛି। ହସ୍ପିଟାଲ ଯାଇକି ତାଙ୍କୁ ଦେଖେଇଲା ପରେ ଆପଣଙ୍କୁ ରେଜଲ୍ଟଟା ଦେବି ଯେ କ'ଣ ହେଲା କ'ଣ ନାହିଁ। ତ ସେତେବେଳେ ଯେ ମୁଁ ରହୁଛି, ନିଶ୍ଚୟ ଆଉ ଗୋଟେ କ୍ଲିପ୍ରେ ଦେଖେଇବି। ଆଉ ସେ ପୁଣି ଥରେ କହୁଛି, ପ୍ଲିଜ୍ ମୋ ସ୍ୱାମୀଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆମେ ଏବେ ବାହାରିଲୁଣି ହସ୍ପିଟାଲ। ଏଥରକ କ୍ରିଷ୍ଣା ବି ଯାଉଛି, କାରଣ ସେ କେବେ ଯାଇପାରିନଥିଲା। ଆଜି ତାର ସ୍କୁଲ ନଥିଲା, ସେ ଗଲା। ଆଉ ଗୋଟିଏ ସେଇ କଥା ଯେ ପ୍ରାର୍ଥନା କରନ୍ତୁ ରେଜଲ୍ଟଟା ଭଲ ଆସୁ। ମୁଁ ହସ୍ପିଟାଲରୁ ଆସି ଖରାବେଳେ ପହଞ୍ଚିଲି, ଆଉ ଯେଉଁଟାକି ବହୁତ ବାଧା ହେଇଥିଲା ଆଉ ଖାଇକି ଶୋଇପଡ଼ିଥିଲି। ଏବେ ମନେ ପଡ଼ିଲା, ନାହିଁ, ମୁଁ ଭିଡ଼ିଓଟା କରିକି ଜଣେଇବି ବୋଲି। ଆଉ ଡକ୍ଟର ଫାଷ୍ଟ ଯେତେବେଳେ ଗଲୁ ଦେଖେଇବା ପାଇଁ, ତ ଡକ୍ଟର, ମୁଁ ଯାଇନଥିଲି ଏଣ୍ଟ୍ରି, ମୋ ହଜବେଣ୍ଡ ଯାଇଥିଲେ। ଡକ୍ଟର କହିଲେ ବସନ୍ତୁ। ତାପରେ ମୁଁ ଗଲା ପରେ ଡକ୍ଟର ମୋତେ ଦେଖି ହସିଦେଲେ ଏବଂ ଚିହ୍ନିଲେ ଆଉ ମୁଣ୍ଡରେ ହାତ ଦେଲେ ଯେ ମୁଁ ଆପଣଙ୍କ ହଜବେଣ୍ଡକୁ ଚିହ୍ନି ପାରୁନି। ମୁଁ ପଚାରିଲି କାହିଁକି? ସେଠୁ ସେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲେ ଯେ ସେତେବେଳର 8 ଦିନ ତଳେ ସେ ଯେମିତି ଦେଖାଯାଉଥିଲେ, ଏବେ ପୁରା ଡିଫରେନ୍ସ ଆଉ ଠିକ୍ ଦେଖାଯାଉଛନ୍ତି, ଯେମିତି ଗୋଟେ ଲୋକ ଦେଖାଯିବା ପରିକା। ସେତେବେଳେ ପୁରା ବହୁତ ଖରାପ ଦେଖାଯାଉଥିଲେ। ଆଉ ବହୁତ ଖୁସି ବି ହେଲେ ଯେ ଯେତେବେଳେ ମୋ ହଜବେଣ୍ଡ କହିଲେ ମୁଁ ଠିକ୍ ଖାଉଛି, ମୋତେ ଠିକ୍ ଲାଗୁଛି, ପେଟ ଆଉ ଫୁଲିନି, ବହୁତ ଖୁସି ହେଇଗଲେ ଏବଂ କେତେ ଗୁଡ଼ା ଟେଷ୍ଟ ଲେଖିଲେ। ଆଉ ମେଡ଼ିସିନଟା କଣ୍ଟିନ୍ୟୁ ସେମିତି ରଖିଛନ୍ତି ଯେମିତି ଖାଉଥିଲେ। ଆଉ ବହୁତ ଗୁଡ଼ିଏ ବ୍ଲଡ଼ ଟେଷ୍ଟ ଲେଖିଲେ, ଯେଉଁଗୁଡ଼ା ତାଙ୍କ ସେଣ୍ଟରରେ ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ଆସିନି। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇଲେ, ଅଲ୍ଟ୍ରାସାଉଣ୍ଡ ବି ହେଲା। ଆଉ ଗୋଟେ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ ହେଲା। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ପରେ ବାହାରିଲା ଯେମିତି, ମୁଁ ଡକ୍ଟରଙ୍କୁ ସେଣ୍ଡ କଲି ହ୍ୱାଟ୍ସଆପ୍ରେ। ଆଉ ସାର୍ କହିଲେ ରିପୋର୍ଟ ଭଲ ଆସିଛି, ଗୋଟେ ଡାଉଟ୍ ଅଛି, ବ୍ଲଡ଼ ରିପୋର୍ଟ, ୟୁରିନ୍ ରିପୋର୍ଟ ଆସିନି। ଆଉ ମଙ୍ଗଳବାର ଦିନ, ମାନେ ଆଜି ଶୁକ୍ରବାର, ଶନି ରବି ଯିବ, ସୋମ ଯିବ, ମଙ୍ଗଳବାର ଦିନ ସକାଳୁ ଆମକୁ ପୁଣି ଭୁବନେଶ୍ୱର ତାଙ୍କ କ୍ଲିନିକ୍କି ଯିବାକୁ ପଡ଼ିବ। ଆଉ ସେଠି ଗୋଟେ ଇଣ୍ଡୋସ୍କୋପି ହେବ ଆଙ୍କର, କାରଣ ଡକ୍ଟର କହୁଛନ୍ତି ବା ସାର୍ କହୁଛନ୍ତି ଯେ ଯେଉଁଟା ବାଇଣ୍ଡିଙ୍ଗ ତାଙ୍କର ହେଇଥିଲା ଫୁଡ଼୍ ପାଇପ୍ଟା, ସେଇଟା ଇଣ୍ଡୋସ୍କୋପି କରିକି ଦେଖାଯିବ ଯେ କାଳେ ଆଉ କେଉଁଠି ଲିକେଜ୍ ଅଛି କି ବ୍ଲଡ଼ର, କାରଣ ଏମିତି ପୁଣି ଟିକେ ଟିକେ ହେଇ ଅଧିକା ହେବ। ତ ଯଦି କେଉଁଠି ଟିକେ ଲିକେଜ୍ ଥିବ, ସେ ପୁଣି ବାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେଇଟା ଗୋଟେ ବଡ଼ ଟେନସନ୍, କାରଣ ଯେଉଁଦିନ ବାଇଣ୍ଡିଙ୍ଗ ହେଇଥିଲା ଆଙ୍କର ହସ୍ପିଟାଲରେ, ସେଦିନ ହିଁ ବହୁତ କଷ୍ଟ ପାଇଥିଲା। ଆଉ ଡକ୍ଟର ମୋତେ ଡକେଇଥିଲେ, ମୁଁ ବି ସହିପାରିନଥିଲି ସେ କଷ୍ଟ ଦେଖିକି, ଏତେ କଷ୍ଟ। ଆଉ ତା ଭିତରେ ଯେମିତି ବ୍ଲଡ଼ ଗୁଡ଼ାକ ଝରୁଥିଲା, ସେଗୁଡ଼ାକ ଦେଖିକି ବି ମୋତେ ଭାରି କଷ୍ଟ ଲାଗୁଥିଲା। ତ ପୁଣି ସେ ବାଇଣ୍ଡିଙ୍ଗଟା ହେଲା ବେଳକୁ ଦେହ ଶୀତେଇ ଉଠୁଛି, କାରଣ ମୋତେ ହିଁ ଭିତରକୁ ଡାକିବେ, ମୁଁ ବି ଯିବାକୁ ପଡ଼ିବ ଆଉ ସାଙ୍ଗରେ ବି ମୁଁ ଥିବି ନା। ତ ମୋତେ ଭାରି କଷ୍ଟ ଲାଗୁଛି କାଳେ ବାଇଣ୍ଡିଙ୍ଗ। ଭଗବାନଙ୍କୁ ଡାକୁଛି ବାଇଣ୍ଡିଙ୍ଗଟା ନ ହଉ ଆଉ ସବୁ ଠିକ୍ ହେଇଥାଉ ଆଉ ଇଣ୍ଡୋସ୍କୋପିରେ ରିପୋର୍ଟଟା ଭଲ ଆସିଯାଉ। ଆଉ ଡକ୍ଟରଙ୍କ କଥାରେ ଯାହା ଲାଗୁଛି, ମୋତେ ପଜିଟିଭଲି ଲାଗିଲା ଯେ ମୋତେ ଲାଗିଲା, ଫିଲ୍ ହେଲା ଯେ ନାଇଁ, ମୋ ହଜବେଣ୍ଡ ପୁରା ଭଲ ହେଇଯିବେ ଆଉ ମୁଁ ତାଙ୍କୁ ନିଶ୍ଚୟ ଭଲ କରିକି ହିଁ ରହିବି। ଆଉ ବାକି ରହିଲା ମୋର 20 ତାରିଖ ଧର ସର୍ଜରୀ ହେବ, ଆଡ଼ମିସନ୍ ହେବ। ଆଉ ସେଇଦିନଠୁ ମୋତେ ବେଶୀ କଷ୍ଟ ଲାଗିବ। ଯେଉଁ ସର୍ଜରୀଟା କ'ଣ ଯେ ମୋର ତ ମାନେ ସର୍ଜରୀ ହେବାଟା ଯେତେ କଷ୍ଟ ନୁହଁ, ଏ ଭେନ୍ ଫୁଟେଇକି ନ ପାଇବା, ବାରମ୍ବାର ହାତରେ ଫୁଟା ହେବା, ସାଲାଇନ୍ ଲାଗିବା, ସେଇଟା ହେଉଛି ମୋର ବହୁତ ଯନ୍ତ୍ରଣା। ଆଉ ସେଥିଲାଗି ମୋତେ ଗୋଟେ ବହୁତ ଭିତରୁ ଏତେ ଡର ଲାଗୁଛି ଯେ ମନକୁ ମନ ଡାଇବେଟିସ୍ ହାଇ ହେଇଯାଉଛି, ମୋତେ ଭାରି କଷ୍ଟ ଲାଗୁଛି। ଆଉ ସେଇଥିଲାଗି ମୋତେ ବହୁତ କଷ୍ଟ ଲାଗୁଛି। ମୋର ଆଡ଼ମିସନ୍ ହେବ ଆଉ ମୋ ହଜବେଣ୍ଡ ବି ଯିବେନି, ସର୍ଜରୀଟା ମୋର ହେବ, ସେଇଟା ବେଶୀ କଷ୍ଟ ଲାଗୁଛି। ଆଉ ଭାବୁଛି ମୋ ଜୀବନରେ ଏଇଟା ଶେଷ ସର୍ଜରୀ ହେଇଯାଉ, ମୋ ଜୀବନ ପଛେ ଚାଲିଯାଉ, ଆଉ ସର୍ଜରୀ ନ ହଉ। ତ ଆପଣମାନେ ସେମିତି ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ମୁଁ ଗୋଟେ ବଡ଼ କାମ ସବୁବେଳେ ଦେଇଦେଉଛି ଯେ ଖାଲି ପ୍ରାର୍ଥନା କରନ୍ତୁ, ମୋ ହଜବେଣ୍ଡଙ୍କର ମୋର ଦେହ ଖରାପ ଅଛି, ଟିକେ ଭଲ ହେଇଯାଉ। ତ ଆପଣ ଭାବୁଥିବେ କେତେ ସ୍ୱାର୍ଥପର। ନାଇଁ ଆଜ୍ଞା, ସ୍ୱାର୍ଥପର ନୁହଁ। ମଝି ନଈରେ ଭାସିଗଲା ବେଳକୁ କୁଟାଖିଆକୁ ଆଶ୍ରା। ଆଉ ମୋ ମନରେ ଗୋଟେ ଦମ୍ଭ ଅଛି ଯେ ଆପଣମାନଙ୍କ ପ୍ରାର୍ଥନାରୁ ମୁଁ ଭଲ ହେଉଛି। ଆପଣମାନଙ୍କର ସମୂହ ପ୍ରାର୍ଥନାରୁ, 50,000 ହଉ, ଲକ୍ଷ ହଉ, ଯେତେ ହଉ, ସେଥିରୁ ମୁଁ ଭଲ ହେଉଛି। ସେଇଟା ହିଁ ମୋତେ ଭାରି ମାନେ ଗୋଟେ ଆଶାର କିରଣ ମୋ ପାଇଁ, ପ୍ରକୃତରେ ଗୋଟେ ଆଶାର କିରଣ। କାରଣ ଯାହା ପାଖରେ କେହି ନାହାନ୍ତି, ତା ପାଖରେ ଭଗବାନ ଥାଆନ୍ତି। ମୋ ପାଖରେ ଭଗବାନ କ'ଣ, 1,70,000 ଭଗବାନ ମୋ ପାଖରେ ଅଛନ୍ତି। ଆପଣମାନେ ମୋ ପାଇଁ ଗୋଟେ ଗୋଟେ ଭଗବାନ। ତ ସେଥିପାଇଁ ମୋର ଗୋଟେ ଫେଥ୍ ଆସେ, ନାଇଁ ମୁଁ ଭଲ ହେଇଯିବି, ମୋ ହଜବେଣ୍ଡ ଭଲ ହେଇଯିବି। ସେ ଅମୁକ ଡାକୁଥିଲେ, ଅମୁକ ଠାକୁରଙ୍କୁ ସମୁକ ଡାକୁଥିଲେ, ମୋ ସବସ୍କ୍ରାଇବର ଡାକୁଛନ୍ତି, ମୋ ପରିବାର, ୟୁଟ୍ୟୁବ୍ ପରିବାରଟା, ମୁଁ ଭଲ ହେଇଯିବି। ତ ଏଇ ଆଶାଟା ନେଇକି ମୁଁ ପ୍ରତ୍ୟେକ ଦିନ ବଞ୍ଚୁଛି, ମରୁଛି ଏବଂ ବଞ୍ଚୁଛି। ତ ଆପଣମାନଙ୍କୁ ସେଇ ଅନୁରୋଧ, ମୋତେ ଯେମିତି ବି ସର୍ଜରୀ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଫୋନ୍ପେରେ ବି ହେଲ୍ପ କରିବେ। ମୋ ଫୋନ୍ପେ ନମ୍ବରଟି ଆଉଥରେ କହୁଛି, 7008253303। ଆଉ ବାକି ରହିଲା, ଜଣେ ଜଣେ ମୋତେ କମେଣ୍ଟରେ ବାରମ୍ବାର କହୁଛନ୍ତି, ତୁମେ ପଇସା କମେଇବା ପାଇଁ ଏମିତି ସବୁ ଆକ୍ଟିଂ କରୁଛ, ତୁମେ ଡ୍ରାମା କୁଇନ୍, ଆଉ ତୁମେ କେତେ କଥା କହୁଛନ୍ତି ଯେଉଁଟା ମୁଣ୍ଡରେ ପୁରଉନି। କିନ୍ତୁ ମୁଁ ପଢ଼େଇ ଦେଲା ବେଳକୁ ଟିକେ ଦୁଃଖ ଲାଗୁଛି ଯେ ମୋର ଏ ପରିସ୍ଥିତିରେ ଲୋକମାନେ ଯେ କହୁଛନ୍ତି, ତାଙ୍କୁ କେମିତି ଭଗବାନ ସଦ୍ବୁଦ୍ଧି ଦେଉନାହାନ୍ତି ଯେ ଏ ପ୍ରକାର ପରିସ୍ଥିତି, ମା ବାପା ଦୁଇ ଜଣ ପଡ଼ିଛନ୍ତି ବିଛଣାରେ, ଆଉ ପିଲାମାନଙ୍କର ଏ ସମୟରେ ତ ଲୋକ କମେଣ୍ଟ କରୁଛନ୍ତି ଯେ ଡ୍ରାମା କୁଇନ୍ ସଂଘମିତ୍ରା ଆଉ ପଇସା ପାଇଁ। ଆଜ୍ଞା ନାଇଁ, ମୁଁ ପଇସା ପାଇଁ ଆକ୍ଟିଂ କରୁନାହିଁ। ପଇସାଟା ଅତି ଜରୁରୀ ବୋଲି ମୁଁ ଆପଣଙ୍କୁ ମାଗୁଛି। କାହାକୁ ଇଚ୍ଛା ହୁଏ ଭିକ ମାଗିବାକୁ? ସମସ୍ତେ ଚାହାନ୍ତି ଇଜ୍ଜତର ସହ ବଞ୍ଚିବାକୁ। ମୁଁ ବି ଦିନେ ଚାହିଁଥିଲି, କିନ୍ତୁ ବାଧ୍ୟ ହୋଇକି ବଞ୍ଚିବା ପାଇଁ, ପିଲାଙ୍କ ପାଇଁ, ପରିବାର ପାଇଁ, ନିଜ ମା ବାପା ସମସ୍ତଙ୍କ ପାଇଁ ମୁଁ ଆଜି ବାଧ୍ୟ ହେଲି ମାଗିବା ପାଇଁ। ଆପଣମାନେ ଭୁଲ କହୁଛନ୍ତି ଯେ ପଇସା ପାଇଁ ମାଗୁଛି। କେବେ ବି ଏମିତି କାହା ଆତ୍ମାକୁ ବାଧିଲା ଭଳି ଆଜ୍ଞା କଥା କୁହନ୍ତୁନି। ଭଗବାନ ଉପରେ ଦେଖୁଛି, ବହୁତ ଯନ୍ତ୍ରଣା ହେଉଛି। କାରଣ ମୁଁ ଯେଉଁ ପରିସ୍ଥିତିରେ ଅଛି, ମୁଁ ଚାହୁଁଛି ଦୁନିଆର କେହି ବି ଏ ଯନ୍ତ୍ରଣା ନ ପାଆନ୍ତୁ। ମୋର ଭଗବାନଙ୍କୁ ସନ୍ଧ୍ୟାକାଳରେ ଏଇଠି ମାନେ ଗୋଟେ ପ୍ରାର୍ଥନା, ଏ କଷ୍ଟ କାହାକୁ ନ ହଉ। କାରଣ ମୁଁ ରାତି ରାତି ଅନିଦ୍ରା ଏବଂ କଷ୍ଟରେ ରହୁଛି। ଏ କଷ୍ଟ କେହି ନ ପାଆନ୍ତୁ, ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଯିଏ ଯେଉଁଠି ଅଛନ୍ତି ଭଲରେ ବଞ୍ଚନ୍ତୁ। ମୋ ଯନ୍ତ୍ରଣା ମୋତେ ବୁକେଇ ଗଲାଣି ଆଜ୍ଞା, ବହୁତ କଷ୍ଟ ବି ହେଇଗଲାଣି। ତ ସେଇ ଯନ୍ତ୍ରଣାକୁ ନେଇ ମୁଁ ଏବେ ବଞ୍ଚୁଛି। ଆଉ ବାକି ରହିଲା ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସବୁକୁ ନେଇକି ମୁଁ ଏବେ ଆଗେଇ ଚାଲିଛି। ମୁଁ ପୁରା ମୋ ହଜବେଣ୍ଡକୁ ଭଲ କରିବି, ମୁଁ ପୁରା ଏକଦମ ଭଲ କରିବି, ତାପରେ ଯାଇ ମୋ ମନକୁ ଆଶ୍ୱସ୍ତି ମିଳିବ। ତେଣିକି ଭଗବାନଙ୍କ ଇଚ୍ଛା। ଏତିକି ସନ୍ଧ୍ୟାକାଳରେ ମୋର ପ୍ରାର୍ଥନା ଭଗବାନଙ୍କୁ ଯେ ମୋ ସ୍ୱାମୀକୁ ସେ ଭଲ କରିଦିଅନ୍ତୁ ଆଉ ମୋ ପରିବାରକୁ ଯେମିତି ହସ ଖୁସିରେ ଆମେ ବଞ୍ଚୁଥିଲୁ ସେମିତି କରିଦିଅନ୍ତୁ। ଆପଣମାନେ ବି ସେଇଆ ଚାହୁଁଛନ୍ତି, ମୁଁ ଜାଣିଛି। ତ ଭିଡ଼ିଓଟି ତ ମୂଳରୁ କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ହେଲ୍ପ ଆସୁଛି। ଆଉ ଆପଣ ବି ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ କ'ଣ ଆଣିକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି, ପ୍ରତ୍ୟେକ ଦିନ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।